अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ମୁଁ କ'ଣ ଦେଲେ ତମେ ଖୁସି ହବ? ଫୁଲ ନା ଚକୋଲେଟ୍? ମୁଁ ଜାଣିଛି ଏ ଦିଟା ଯାକ ତମର ପସନ୍ଦ ନୁହଁ, ତଥାପି ଏ ରୋଜ ତମ ପାଇଁ। ଯଦି ରୋଜ ଚାହୁଁନ ତାହେଲେ ତମ ପାଇଁ ଚକୋଲେଟ୍ ବି ଅଛି।
ଆହା, ଏ ରାଉଡି ବେବିକୁ ମନେଇବା ଏତେ ବି ସହଜ ନୁହେଁ। ଖାଲି ଏ ରୋଜ ଆଉ ଚକୋଲେଟ୍ ଦେଇକି କାମ ହେଇପାରିବନି,
ତାହେଲେ କ'ଣ ଦରକାର କୁହ?
ସରି କହିବା ପାଇଁ ପଡ଼ିବ।
କ'ଣ ସରି? ଅମ୍ବର ସିଂ ଦେଓ କେବେ କାହାକୁ ସରି କୁହେନି, and you know it. ଏ ସବୁ କିଛି ତ ତମ ପାଇଁ, ୟାକୁ ମୋ ସରି ବୋଲି ଭାବିନିଅ।
ଆଚ୍ଛା, ତାହେଲେ ଆପଣଙ୍କ ପାଇଁ ଆପଣଙ୍କ ଆଟିଟ୍ୟୁଡ ସବୁଠୁ ବଡ଼ ନା? ମୁଁ କିଛି ବି ନୁହଁ, ମାନେ ମତେ ଗୋଟେ ମାମୁଲି ସରିଟେ ବି ଆପଣ କହିପାରିବେନି ନା?
ଆଚ୍ଛା ଧାରା, ତମେ ସେ ଗପ ଶୁଣିଛ?
ମୋର ସେ ଗପ ସପ ଶୁଣିବାର ମୁଡ୍ ନାହିଁ, ମୁଁ ଖାଲି ସରି ଶୁଣିବି। ଆହା
ଧାରା, ଶୁଣିବାକୁ ତ ପଡ଼ିବ, and it's my order. ଜାଣିଛ ଧାରା, ଗୋଟେ ପୁରୁଷ ତା ଜୀବନରେ ତିନି ଜଣ ସ୍ତ୍ରୀଙ୍କ ଆଗରେ ମୁଣ୍ଡ ତଳକୁ କରେ। ପ୍ରଥମେ ଦେବୀ ମା, ଯିଏ ସମସ୍ତଙ୍କର ମା, ଆଉ ଦ୍ୱିତୀୟରେ ତାକୁ ଜନ୍ମ ଦେଇଥିବା ନିଜ ମା, ଆଉ ତୃତୀୟରେ
ନା, ଆପଣ ସରି କୁହନ୍ତୁନି। ଆପଣ ଯେମିତି, ମୋର ଆପଣ ସେମିତି ହିଁ ପସନ୍ଦ। ଅକୁଡ଼ୁ, ଫୁଟାଣିଆ ଆଉ ଖୋରଣା।
କ'ଣ ଇଏ ପ୍ରଶଂସା ନା ଗାଳି?
ଅମ୍ବର ସାର୍, ନିଆଁ! ଅମ୍ବର ସାର୍, ନିଆଁ!
ଧାରା, ଧାରା ନିଆ, ଧାରା ଚାଲ ଯିବା, ଯିବା ଏଠୁ ଚାଲ।
ଅମ୍ବର ସାର୍, ଅମ୍ବର ସାର୍, କଣ କରିବା?
ହଁ ହଁ ଧାରା, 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 ଏପଟେ ଏପଟେ, ଧାରା।
ଅମ୍ବର ଅମ୍ବର ସାର୍, ଅମ୍ବର ସାର୍,
ଅପା, କଣ ହେଲା?
ମୁଁ ଅମ୍ବର ସାର୍ଙ୍କ ରିଲେଟେଡ୍ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଯେ ତାଙ୍କ ଜୀବନ ବିପଦରେ ଅଛି।
ଓହୋ ଅପା, ତୁ ବି ନା, ସ୍ୱପ୍ନ କଣ କେବେ ସତ ହୁଏ କି? ତୁ ବି ଅଯଥାରେ ଗୁଡ଼ାଏ କଥା ଭାବୁଛୁ। ଅମ୍ବର ଭାଇଙ୍କ ସହିତ ତୋର ଝଗଡ଼ା ହେଇଛି, ସେଥିପାଇଁ ତୁ ଏମିତି ସ୍ୱପ୍ନ ଦେଖିଛୁ।
ନାଇଁ ଆରୁ, ମତେ କାହିଁ କେମିତି କେମିତି ଲାଗୁଛି। ମୋ ମନ କହୁଛି ନିଶ୍ଚୟ କିଛି ଗୋଟେ ଖରାପ ହବ। ହଁ, ହ୍ୟାଲୋ ହ୍ୟାଲୋ ଅମ୍ବର ସାର୍, ମୁଁ ଆପଣଙ୍କୁ କ୍ଷମା ମାଗୁଛି। I am sorry. ମୁଁ ଆପଣଙ୍କ ସହିତ ଆଉ କେବେ ବି ଝଗଡ଼ା କରିବିନି। ହ୍ୟାଲୋ ହ୍ୟାଲୋ ଅମ୍ବର ସାର୍, କିଛି କୁହନ୍ତୁ। ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ନା ନା, ଆରେ ହରେ କୃଷ୍ଣ ଧାରା ମ୍ୟାଡ଼ାମ, ମୁଁ ଲକ୍ଷ୍ମୀକାନ୍ତ। ହଁ।
ଲକ୍ଷ୍ମୀକାନ୍ତ ବାବୁ, ଅମ୍ବର ସାର୍ଙ୍କ ଫୋନରୁ ତମେ? ଅମ୍ବର ସାର୍ କାହାନ୍ତି? ତାଙ୍କୁ ଫୋନ ଦିଅନ୍ତୁ ପ୍ଲିଜ।
ନା ନା, ହରେ କୃଷ୍ଣ ନାଇଁ, ମାନେ ଅମ୍ବର ସାର୍ ଘରେ ଅଛନ୍ତି। ହେଲେ ମ୍ୟାଡ଼ାମ, ଅମ୍ବର ସାର୍ କଥା ହେବା କଣ୍ଡିସନରେ ଜମା ନାହାନ୍ତି। ତାଙ୍କ ଦେହ ବହୁତ ଜୋରେ ଖରାପ ହେଇଯାଇଛି ମ୍ୟାଡ଼ାମ। ହରେ କୃଷ୍ଣ ନାଇଁ, ମାନେ ଆମେ ରାସ୍ତା ମଝିରେ ଅଛୁ ମ୍ୟାଡ଼ାମ, ଆପଣ ଟିକେ ଆସିପାରିବେ? ହରେ କୃଷ୍ଣ।
କ'ଣ ହେଇଛି? କାନ୍ତ ବାବୁ, ଆପଣ ଜଲ୍ଦି ମୋତେ ଲୋକେସନ ପଠାନ୍ତୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଜଲ୍ଦି ପଠାନ୍ତୁ।
ହଁ ମ୍ୟାଡ଼ାମ, ହଁ, ହରେ କୃଷ୍ଣ।
କାନ୍ତ, କାମ ହେଇଗଲା?
ୟେସ୍ ସାର୍, କାମ ହେଇଗଲା। ହେଲେ ସାର୍, ଧାରା ମ୍ୟାଡ଼ାମ ଡରିଗଲେ।
କାନ୍ତ, ଲଭ୍ରେ ଟିକେ ସସ୍ପେନ୍ସ ଆଉ ଥ୍ରିଲର ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।